ଦେଖନ୍ତୁ, ଦେଇ ମାର ଘର ଷ୍ଟାର୍ଟ ହେଇଗଲାଣି ପ୍ଲାଷ୍ଟରିଂ କରା। ଛାତ ପଡ଼ିବ ଆଉ କିଛି ଦିନ ପରେ। କାଲିକି କିସ ମାନେ ପଟା ପିଟନ୍ତି ଯେଉଁ, ସେଇଟାକୁ କିସ କୁହନ୍ତି?
ଫଳକ।
ସେଣ୍ଟ୍ରିଂ କହିଲା ଫଳକ, କିଛି ଜାଣିନି। ଇଏ ହେଲେ ଘରର ଓନର ଦି ଜଣ, ଦେଇବାପା ଆଉ ଭାଇ। ଆଉ ଘର ତ କମ୍ପ୍ଲିଟ୍ ହେଇଗଲା। ଖାଇବା ଗୋଟେ ପାର୍ଟି ଫାଟି ଦିଅ, ଦବ ନା?
ଛାତ ପକା ଦିନ ହବନି କି?
ଛାତ ପକା ଦିନ।
ହୁଁ।
ଭିତରେ ଟିକେ ଦେଖେଇ ଆସିବା। ଏଇଟା ତାଙ୍କ ସିଢ଼ି ଘର, ଏଇଟା ତାଙ୍କ ଲାଟ୍ରିନ୍ ବାଥରୁମ୍। ଏ ଭାଇ ଘର ଲାଟ୍ରିନ୍ ବାଥରୁମ୍ଟା ଢେର ବଡ଼ଟେ ହେଇଛି।
ଗେଲ ପେଣ୍ଟ କେଉଠୁ ଆଣିଲା?
ଏଁ, ଏଇଟା ତାଙ୍କ ରୁମ୍। ଏଇଟା କମ୍ପ୍ଲିଟ୍ ହେଇଯିବ ଆଉ କିଛି ଦିନ ପରେ। ଏଇଟା ଥାକ କବର୍ଡ଼ ସିଷ୍ଟମ୍। ଏଇଟା ନେବେ, ଏଇଟା ଖୋଲିବେ। କିସ ଓହୋ ଗର୍ଜୁଛି ଲୋ। ଏଇଟା ତାଙ୍କ କିଚେନ୍, ରୋଷେଇ ଘର। ଏଇଟା ତାଙ୍କ ବଙ୍ଗଳା। ଏଠି ଟିଭି ଲାଗିବ। ଏଇଟା ତାଙ୍କ ଠାକୁର ଘର। ଏଇଟା ପଟିକ। କିସ ପାଇଁ ଏର ହଉଛୁ ବେ? ସିଆଡ଼େ ପ୍ଲାଷ୍ଟରିଂ କରୁଛନ୍ତି, ଇଏ କରୁଛନ୍ତି, ତତେ ଫିଙ୍ଗୁଛନ୍ତି। କାହାର ଦୁଃଖ ନାହିଁ। କାଢିଦେଲା ଏପଟରୁ ଇଟା।
ଘୁଷୁରି ଆଣ, ଘୁଷୁରି ଆଣ। କେନେ ଆଖର ମାନେ ଲଗେଇଛି ବେ, ହେଠି ହାତ ମାରିବୁନି ବେ।
ଏଇ ଦେଖିଆ ଅନାନି, ଠିକ ବୁଆ ବିଲେଇ।
ହେ, ନା ନା।
କାହିଁକି ଛାତ ଉପରେ? ଛାତ ହେଇସାରିନି, ଯିବା। ଏଠି ସିଢି ହେଇଛି ଖାଲି, ଆଉ ଛାତ ହେଇନାହିଁ, ପଡିନି ଛାତ। ଏ ବାବା ଆଇଲେଣି, ମା କହିଲେ ବାବା ଆସିନି।
ନା ନା, ତାଙ୍କର ହେଠି ହାତ ପକେଇ ଦଉଛୁ।
ଦେଖ, ଏଠି ଫଳକ ଫଳକ ଲଗେଇ ହିଁ ମାଟି ଦେଲା।
ଦେଖନି, ହାତ ପକେଇଦେଲୁ, ମିସ୍ତ୍ରୀ ପୁଣି ଆଉଥରେ କରିବା।
ଏଠି ଫଳକ ଲଗାଯିବ, ଦେଖିବାର କାରଣ ଲଗଉଛନ୍ତି କାଟିକି।
ଟୁକୁନି ପାରି ପରା ଘର କରିଛି, ଟୁକୁନି ପାରି ପୁରା ଘର କରିଛି, ଫେରି ତୁ କି ଘର କରିବୁ?
କହୁଛ ଏଇଟା ତ ବଡ ଘର, ଏଇଟା ତ ଛୋଟ ଘର। ଏଇରକମ ପ୍ଲାଷ୍ଟରିଂ ହୁଏ। ଏଇ ଯୋଉ ଦାଗ ରହିଯାଉଛି ଆଉ ଟିକେ ଟିକେ,
ସେ କରନି ମସଲା ଟିକେ ଦେଇ ଦଉଛ, କରିଦଉଛ।
ଯୋଉ କାଠର ଅଛି।
ମୁଁ ବେଳ କିଛି ଜଣା ପଡୁନି, 10ଟା ହେଲାଣି। ହଁ, ଗାଧେଇବ, ଖାଇବ।
କୁହ।
ଆକୁ ଗୋଟେ କହିନି ଯାତ୍ରା ଟିକଟ।
ମୁଁ ଯାତ୍ରା ଟିକେଟ ମୁଁ କାହାକୁ ଯିବି? ମୁଁ ଯାତ୍ରା ଟିକେଟ
କି ଯାତ୍ରା ଟିକେଟ ଯିବୁ ଷ୍ଟାଣ୍ଡରେ କରିକି ଆଣିବୁ।
ଅନାନି, ଅନା ଟିକେ ବାବୁ, ଭିଡିଓ କରୁଛି।
କି ମୁଁ ଯିବି ନୂଆ ବୁରୁକୁ, ମୋ ଦୁଃଖ ଯାଉନି।
ହଁ, ତାପରେ
ତମକୁ ଭଲ ପାଇ, ତମକୁ ଭଲ ପାଇ ଘର ପରିବାର ଅନିଚ୍ଛା ସତ୍ତ୍ୱେ ତମକୁ ମ୍ୟାରେଜ କରିଥିଲି।
ତା
ଦିନ ତମାମ
କାହାକୁ କରିଥିଲ?
ଯାତ୍ରା କଲା ଏଇ
କାହାକୁ କରିଥିଲ?
ଭାଉଜକୁ
ଯାତ୍ରା।
ଦିନ ତମାମ ହିସାବ ଭିତରେ ଅଣନିଶ୍ୱାସ ହେଇ ରାତିର ସେଇ ବଡ଼
ତମେ ତ ଯାତ୍ରା କରୁଛ, ଫେର ତମେ ସେ ଯାତ୍ରା ଦେଖିତେ ଯିବ।
ଆମେ ଏଠି ଟିକେଟ ପକେଇକି ଚେୟାର ପକେଇନି ଲୋକ ଆସନ୍ତେ ନା।
ଅନ୍ଧାର ଭିତରେ
ହଁ।
ତମେ ଠିକ କହିଛ।
ଆମେ ଏଇଠି
ରୁହ ବାବୁ। ହଁ,
ତମେ ପାଗଳା ଦେଖିବୁ ମତେ, ମାର୍କେଟର ପାଗଳା ଏଷ୍ଟାବ୍ଲିଶ କରିବୁ ନାହିଁ।
ଆଉଥରେ ଆଉଥରେ ହାତଟା ଟିକେ ଆସି। ଏ ତମେ କରିପାରୁନ। ଏଇ ରଙ୍ଗ ମେଲେଇକି ଯେର।
ହୁଁ।
ହଁ, ଏଇ ଯେ ସେଇଟା ଥମେଲ ହବ। ଆଉ ଛାତଟା କେତେ ଦିନ ପଡିବ ପଚାର।
ପଇସା ମାଲ ଥିନେ ପଡ଼ିଯିବ ଆଉ ସେଥିରେ କିଛି ଅଛି।
ହଁ।
ମୋ ସ୍ତ୍ରୀ ଆସିଲାଣି?
କାଇଁ ତମ ସ୍ତ୍ରୀ ତ ଏପଟେ କାଇଁ ଯାଇନି?
ନା ନା, ସେ ଏପାଟେ ଆସିନି, ହେପାଟେ ଆସିନି।
ମୋ ସ୍ତ୍ରୀ
ହଁ, ତାହେଲେ ଆମେ ଦେଖିପାରିବାନି, ତାହେଲେ ଦେଖିପାରିବାନି। ତମେ ଯାଇ ଟିକେ ବୁଝୁନ ନା, ସେଇଆଡ଼େ ବୁଲୁଛ ସେତେବେଳୁ। ସ୍ତ୍ରୀଟା ଆଇଲା ନ ଆଇଲା।
ଯାଇଥିଲି ବିଲରେ ଖାଇକି ଆଇଲି।
ଆଉ ଖାଲି ଗାଡିରେ କହିବେ କିଛି ମୁଁ ତା ନାଗି
କେଉଁଠି ବିଲରୁ ଖାଇଲାନ?
ବୁଲକା ପାଖକୁ
ଅପେକ୍ଷା କରିଥିଲି, ସେ ଖାଇ ନାହିଁ ବୋଲି ମୁଁ ଖାଇ ନାହିଁ।
ଓହୋ।
ବୁଲକା ଭଜା ଦେଲା, ଭଜା କ୍ଲାସିକ୍ ଥିଲା। ଶାଗଟା ହେଉଛି ଲୁଣିଆ ଥିଲା।
ହଁ,
ମୁଁ କହିଦେନି, ମୁଁ ଏଇଟା ଲୁଣିଆ ଶାଗ ହେଇଛି, ଭଲ ହେଇନି।
ଏ ତାଙ୍କୁ କହିଦେଲେ ତ କଥା ଶେଷ।
ହଁ, କହିଦେଲା ଭଲ ନା, ଆଉ ଟିକେ ନହେଲେ ଶାଗ ମିଶେଇ ଦବ ତୁଳି ଆଣିକି।
ମୁଁ କହିଲି ତାକୁ।
ହଁ,
କଥା ଶେଷ, ସୀମା କହିଲା କଥା ଶେଷ।
ତାହେଲେ ଟିକଟ କରୁଛ 400 ଆଉ ଖର୍ଚ୍ଚ 500 ଏଟା।
ହଁ।
ମୁଁ କେଇଠି ଯିମି ନା କାଟିତେ ନେଇଯିବ କାଟିବ।
ନା, ପଇସା ନେବିନି ମୁଁ, ସେଟା ତମେ
ଆଉ ମୁଁ ଟିକେଟ କାଇଁ କାଟିବି ଲୋ? କାହା ସାଙ୍ଗରେ ଯିମି କେଇଠିକି?
ଟିକଟ ତ ଦେବା ପାଇଁ ଦୁନିଆ ସାରା ଲୋକ ପ୍ରସ୍ତୁତ। ମୁଁ ଯିବା ବେଳକୁ 5ଟା 10ଟା ଟିକଟ କହିନି।
ହଁ, ଆଉ କହୁନା କହୁନା
ହଁ।
ତମେ ପଇସା, ଏ ବାବୁ, ଏ ତମେ ପଇସା ଦିଅ, ମୁଁ କାଟିଦେମି ରଞ୍ଜିତ କହି।
କହିବ ମୋ ପଇସା ମୁଁ ଦେଇଦେମି। ନା ନା, ସେ ପା କହୁଛନ୍ତି ମୁଁ ଦେମି।
ଓହୋ, ହଉ ହଉ, ଦିଅ।
ହଁ ଭାଇ, ପ୍ରଣାମ।
ହେଇ।
ସେ ବିଜି ଲୋକ।